ମାଟିର ମହକ ନିଆରା। ରୋଷେଇ ଠାରୁ ଆରମ୍ଭ କରି ବିଭିନ୍ନ ବସ୍ତୁ ତିଆରିରେ ବ୍ୟବହାର ହୁଏ ମାଟି। ଏବେ ଆଉ ଦେଖାଯାଉନି କୁମ୍ଭାର ତିଆରି କାରିଗରୀ। ଦିନ ଥିଲା କୁମ୍ଭାରମାନେ ମାଟି ପାତ୍ରକୁ ମୁଣ୍ଡାଇ ସାହି ସାହି ବୁଲି ନିଜ ହାତଗଢ଼ା ମାଟି ପାତ୍ରକୁ ବିକ୍ରି କରୁଥିଲେ, ଆଉ ଲୋକ ବି ସେସବୁ ଆଦରର ସହ କିଣି ନେଉଥିଲେ। ହେଲେ ଏବେ କିନ୍ତୁ ଦୃଶ୍ୟ ଅଲଗା। ବିଜ୍ଞାନ ଯୁଗର ପ୍ଲାଷ୍ଟିକ ଚାହିଦା ଧୀରେ ଧୀରେ ନିଜର କାୟା ବିସ୍ତାର କରିବା
କୁମ୍ଭାର ଲୋକଟା ହାଣ୍ଡି, ମାଟି ହାଣ୍ଡି କରିକିନା ଆମେ ଚଳୁଥିଲୁ। ଏବେ ଯେଉଁ ହାଣ୍ଡିର ବେପାର ବି ହେଉନାହିଁ, ବେପାର ବି ହେଉନାହିଁ। ଯେଉଁ ସାଇଟ୍ କାମ କଲେ ବି କାମ ବି ଠିକ୍ ଟାଇମ୍ ମିଳୁନାହିଁ। ବହୁତ ହଇରାଣ ଆମେ ଚଳୁଛୁ। କ'ଣ ସରକାର ଟିକେ ସହାୟତା କଲେ ଭଲ ହେଇଥାନ୍ତା।
ବୁଡ଼ିବାକୁ ବସିଲାଣି କୁମ୍ଭକାରମାନଙ୍କର ଏହି କୌଳିକ ବୃତ୍ତି। ପୂର୍ବ ପୁରୁଷରୁ ଚାଲି ଆସୁଥିବା ଏହି କୌଳିକ ବୃତ୍ତିକୁ କିଛି କୁମ୍ଭକାରମାନେ ଆଦରି ରଖିଥିବା ବେଳେ ସେମାନଙ୍କ ପାଇଁ ଅର୍ଥାଭାବ ଓ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସେମାନେ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବ କାଳରେ ମଣିଷ ଜଙ୍ଗଲରେ ରହୁଥିଲା, ଧୀରେ ଧୀରେ ମାଟି ଝାଟିର ଘର ତିଆରି କଲା। ଏହାପରେ ଯଦି ମଣିଷର କିଛି ଅତି ଆବଶ୍ୟକ ଥିଲା, ତାହା ହେଲା ରୋଷେଇ କରି ଖାଇବା, ଆଉ ସେଇଠୁ ହିଁ ଜନ୍ମ ନେଲା ମାଟି ପାତ୍ର, ଯାହାକି ପରିବର୍ତ୍ତନ ସହିତ ଖାପ ଖୁଆଇ କେଉଁଠି ନା କେଉଁଠି ଆଜି ବି ରହିଛି ଆମ ସହିତ। ଆଜି ବି ଅନେକ କୁମ୍ଭାର ପରିବାର ଏହି ବୃତ୍ତିକୁ ଆଦରି ରଖିଛନ୍ତି ଏବଂ ଗଢ଼ି ଚାଲିଛନ୍ତି ମାଟି ପାତ୍ରର ମାନ।